ପୁଣି କାନ୍ଧରେ ବୁହା ହେଲେ ଗର୍ଭବତୀ। ବାଲେଶ୍ୱର ଜିଲ୍ଲା ସାରକୋଣ ପଞ୍ଚାୟତ କଣ୍ଡିରାଗଢ଼ିଆ ଗାଁର ବିଦ୍ୟାପତି ଦାସଙ୍କ ସ୍ତ୍ରୀ ଭାରତୀ ଦାସଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ରାସ୍ତା ନଥିବାରୁ ଆମ୍ୱୁଲାନ୍ସ ଘରଠୁ 1 କିଲୋମିଟର ଦୂରରେ ଅଟକିଥିଲା। ଶେଷରେ କିଛି ଉପାୟ ନ ପାଇ ଗାଁ ଲୋକଙ୍କ ସହଯୋଗରେ ପ୍ରସୂତିଙ୍କୁ ଟେକି ଟେକି ନିଆଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ବାରମ୍ବାର ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାସ୍ତା କାମ ପାଇଁ ଟଙ୍କା ଆସିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ରାସ୍ତାଟା ଦୀର୍ଘ ଦିନ ହେଇଗଲା ହେଇପାରୁନି, ଯାହାଫଳରେ କି ସରକାରୀ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଗୋଟେ ଘର ପୋଡ଼ିଗଲେ ବି ଦମକଳଟା ଆସିପାରୁନି। ଆଉ ବିଗତ କାଲି ରାତିରେ ଡେଲିଭରି ପେସେଣ୍ଟ ଜଣେ ଥିଲେ, ଯାହାକି ତାଙ୍କୁ ଆମେ ଖଟିଆ ଆଉ ନୁହେଁ ନା ଭାରରେ ତାଙ୍କୁ ବୋହିକି ନେଇଛୁ, କାନ୍ଧରେ ବି କାନ୍ଧେଇକି ନେଲୁ। ଦୀର୍ଘ 1.5 କିଲୋମିଟର ବାଟ, ଏଇଭଳି ଅବସ୍ଥା ଦୁର୍ଦିନରେ ଆମେ ଗତି କରୁଛୁ।
ଏଇ ରାସ୍ତାରେ।